ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ଲେଖିଲା? ଆଗୁଆ ହେଇପାରେ ନିର୍ବାଚନ। ଆଚ୍ଛା।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ କିଏ ଆପଣ?
ଆପଣ ମତେ ଠିକ ଚିହ୍ନି ପାରିବେ।
ହଁ।
ଦେଖନ୍ତୁ, ବର୍ତ୍ତମାନ 2024 ପାଇଁ ସମସ୍ତେ ସମର ସଜାରେ ଲାଗି ପଡ଼ିଛନ୍ତି। ମୁଁ ବି ସେମିତି ସମର ସଜାରେ ବାହାରି ପଡ଼ିଛି।
ଆଚ୍ଛା, ଯେ କୋଉ ଦଳ ଆପଣଙ୍କର?
ଦଳରୁ ଆପଣ କଣ ପାଇବେ? ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ତାଙ୍କର କମର କଷିକି ବାହାରି ପଡ଼ିଛନ୍ତି। ତେଣୁ ମୁଁ ବି ସେମିତି ଜନତା ଜନାର୍ଦ୍ଦନଙ୍କର ସେବା କରିବା ପାଇଁ କମର କଷିକି ଲାଗି ପଡ଼ିଛି। ଆଉ
ହେଲା ଯେ ବିଜେଡି ଏବେ ଯୋଦ୍ଧା ପ୍ରଶିକ୍ଷଣ ଆରମ୍ଭ କରିବ, ବିଜେପି ଖୋଲିବ ୱାର ରୁମ୍ ଆଉ କଲ ସେଣ୍ଟର, କଂଗ୍ରେସ ଘର ଘର ବୁଲି ପ୍ରଚାର ପତ୍ର ବାଣ୍ଟିବ। ଆପଣ କୋଉ ଦଳର?
ଏଇ ତ ଆପଣ ଖାଲି ଦଳ ଦେଖିଲେ ଆଉ ଆପଣ ଆଗ ଆମ କଳ ବଳ କୌଶଳ ତାକୁ ଦେଖନ୍ତୁ।
ହଁ, ଆଗ ଦଳଟା କୁହ, ତାପରେ କଳ ବଳ କୌଶଳ ମୁଁ ନିଜେ ପରଖିବି।
ଧରନ୍ତୁ ଆମେ ଗୋଟେ ନୂଆ ଦଳ କରିବୁ, ଆମେ ନୂଆ ଏଜେଣ୍ଡା ପ୍ରସ୍ତୁତ କରିବୁ, ଲୋକମାନଙ୍କର ହକ ପାଇଁ ଆମେ ଲଢ଼େଇ କରିବୁ।
ହଁ, ତୁମେ ପ୍ରସ୍ତୁତ କରିବ ନୂଆ ଏଜେଣ୍ଡା, ଆଗ କ୍ଲିୟର କର ମୋର ଫଣ୍ଡା। ମତେ ଆଗ କୁହ ଯେ ତମେ ଯୋଉ ଦଳଟା କରିବ ସେଟା ଜାତୀୟ ଦଳ କରିବ ନା ଆଞ୍ଚଳିକ ଦଳ କରିବ?
ଆଞ୍ଚଳିକ ଦଳ କଥା ମୋଟେ କୁହନ୍ତୁନି।
ଆଚ୍ଛା।
ଯଦି ଆମେ ଦଳ କରିବୁ, ଆମେ ଜାତୀୟ ଦଳ କରିବୁ ନା ଆଉ ପୁରା ଇଣ୍ଡିଆର ସ୍ୱାର୍ଥ ଦେଖିବୁ ନା ଆଉ।
ହଁ, ଏଇ ଯୋଉ ଇଣ୍ଡିଆଟା କହିଲ, ଏଟା ଦେଶ ଇଣ୍ଡିଆ ନା ଗଠବନ୍ଧନ ଇଣ୍ଡିଆ?
ଠିକ ଧରିଛନ୍ତି ଆପଣ। ଆମେ ଦେଶ ଇଣ୍ଡିଆ ପାଇଁ ଗଠବନ୍ଧନ ଇଣ୍ଡିଆରେ ସାମିଲ ହେଇଯିବୁ। ବିରୋଧୀଙ୍କର ମହାମେଣ୍ଟଟା ଯେତେ ମଜବୁତ ହବ, ସେତେ ଆମେ ଶାସକ ଦଳିଆକୁ ମଜବୁର କରିବୁ।
ହଁ, ଏଥର ତମେ ଲାଇନକୁ ଆସିଲ। ତମେ ବିରୋଧୀଙ୍କ ମହାମେଣ୍ଟରେ ସାମିଲ ହବ ଆଉ ସେ ମହାମେଣ୍ଟକୁ ମଜବୁତ କରିବ।
ଆଜ୍ଞା।
ହୟ, ସେ ମହାମେଣ୍ଟ ତିଷ୍ଠି ପାରିବ ତ?
କାହିଁକି ତିଷ୍ଠି ପାରିବେନି ଆଜ୍ଞା? ବର୍ତ୍ତମାନ ବିରୋଧୀ ମେଣ୍ଟରେ ଅଲରେଡି 28 ଦଳ ସାମିଲ ଅଛନ୍ତି। ପୁଣି ଶାସକ ମେଣ୍ଟରୁ କିଛି ଦଳ ଆସିକି ବିରୋଧୀ ମେଣ୍ଟରେ ସାମିଲ ହେବେ, ଆଉ ଆମ ଭଳି କିଛି ନୂଆ ଦଳ ଆମେ ବି ବିରୋଧୀ ମେଣ୍ଟରେ ସାମିଲ ହେଇକି ପୁରା ବିରୋଧୀ ମେଣ୍ଟଟାକୁ ଷ୍ଟ୍ରଙ୍ଗ କରିଦେବୁ ଆଉ ଶାସକ ମେଣ୍ଟକୁ କଡ଼ା ଟକ୍କର ଦେବୁ।
ମାନେ ସିଧା କୁହ, ତମେ ଏନଡିଏ କୁ ଟକ୍କର ଦବ?
ଆଜ୍ଞା। ଆମର ପରା ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ।
ଆଉ ସିଏ ପରା କହୁଛନ୍ତି ଜିତେଗା ଭାରତ ହାରେଗା ଇଣ୍ଡିଆ।
ସେଗୁଡାକ ସବୁ ବୃଥା ବାହାସ୍ଫୋଟ। ଆମେ ବିରୋଧୀ ମେଣ୍ଟ ଭାଙ୍ଗିଦେବୁ ଶାସକ ମେଣ୍ଟର ଆଣ୍ଟ।
ଆଚ୍ଛା, ତମର ଯୋଉ 28ଟା ରାଜନୈତିକ ଦଳ ମିଶିକି ମେଣ୍ଟ କରିଛ, ତା ଭିତରୁ ପ୍ରମୁଖ ଦଳ କେତେ?
ଆଜ୍ଞା। ପ୍ରମୁଖ ଦଳ ପୁରା ଚାରିଟା।
ଚାରିଟା।
ବାମ ଦଳ, ଆମ ଆଦମୀ ପାର୍ଟି, ଆଉ ତୃଣମୂଳ କଂଗ୍ରେସ ଆଉ କଂଗ୍ରେସ।
ହଁ ଯେ, ହେଲେ ସେଇ ଚାରି ପ୍ରମୁଖ ଦଳ ଭିତରେ ତ ସମନ୍ୱୟ ରହୁନି।
ସମନ୍ୱୟ ରହୁନି, ତାହେଲେ ବିରୋଧୀ ଇଣ୍ଡିଆ ମେଣ୍ଟରେ ସାମିଲ ହେଇଛନ୍ତି କେମିତି?
ମତେ ତ ଲାଗିଲାଣି ସେଇ ନାମକରଣଟା ତମକୁ ଅସୁବିଧାରେ ପକେଇବ ଆଉ।
ଏମିତି କାହିଁ କହୁଛନ୍ତି ଆପଣ?
ତୁମ ନାମକରଣକୁ ନେଇକି ସାଧାରଣରେ ଉଠିଲାଣି ଭିନ୍ନ ମତ। ବିଜେପି ତଥା ଅନେକ ରାଜନୈତିକ ଦଳ ଗୁଡ଼ିକ ଅଭିଯୋଗ କଲେଣି ତମ ନାମକରଣ ବିରୁଦ୍ଧରେ।
ଆଜ୍ଞା, ସେମାନେ ସହି ପାରୁନାହାନ୍ତି।
ସହି ନପାରି ସେମାନେ ଯଦି କୋର୍ଟର ଆଶ୍ରୟ ନିଅନ୍ତି, ତମ ମେଣ୍ଟ ପାଇଁ ତ ଅଡୁଆ ବଢିବ।
କିଛି ଅଡୁଆ ହବନି ଆଜ୍ଞା, ଆପଣ ଖାଲି ଦେଖନ୍ତୁ ଆମେ ନିର୍ବାଚନରେ କଣ କରୁଛୁ।
ହଁ, ନିର୍ବାଚନ ପାଖେଇ ଆସିଲାଣି। କଥାଟା ଯଦି ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚି ଗଲା, ତାହେଲେ ବିଚାରଟା କଣ ହବ କିଛି ଜଣା ପଡୁନି।
ତଥାପି ଆଜ୍ଞା ଆମ ମେଣ୍ଟ ତିଷ୍ଠିବ, ଆପଣ ଏତିକି ଜାଣିଥାନ୍ତୁ।
ନା, ମତେ କାହିଁ କେମିତି କେମିତି ଲାଗୁଛି। ଏ ତମ ଭିତରେ ଆଗ ସିଟ୍ ଭାଗ ବଣ୍ଟାଟା ଛିଣ୍ଡିବ କି?
ଆଉ କଣ ଝଗଡ଼ା ଲାଗିଯିବ?
ଆଗ ତୁମେ ପଶ୍ଚିମବଙ୍ଗ କଥା ଦେଖ। ଏ ତୃଣମୂଳ କଂଗ୍ରେସର ମୁଖିଆ ମମତା ଦିଦି ମେଣ୍ଟରେ ଅଛନ୍ତି ସତ, କିନ୍ତୁ ପଶ୍ଚିମବଙ୍ଗରେ ତ ସିଏ କଂଗ୍ରେସକୁ ପୁରା ଡୁବେଇ ଦେଇଛନ୍ତି। ଆଉ ସେପଟେ କମ୍ୟୁନିଷ୍ଟ ଆଉ ଟିଏମସି ଭିତରେ ତାଳମେଳ ରହୁନି। ଏଠି କିଏ କାହାକୁ ସିଟ୍ ଛାଡିବ?
ଦିଦି ଛାଡ଼ିବେନି?
ଆଜ୍ଞା, କ୍ଷମତାରେ ଥାଇ ମମତା ଦିଦି କଂଗ୍ରେସକୁ କଣ କେବେ ସିଟ୍ ଛାଡିବେ?
ସମୂହ ସ୍ୱାର୍ଥକୁ ନେଇକି ତାଙ୍କୁ ସିଟ୍ ଛାଡ଼ିବାକୁ ପଡ଼ିବ।
କେଜାଣି। ହଉ, ପଞ୍ଜାବ କଥା ଦେଖିବା। ସେଠି ତ ଆପ୍ ଆଉ କଂଗ୍ରେସ ଭିତରେ ସିଟ୍ ସେୟାରିଂକୁ ନେଇ ଉଭୟ ଦଳ କୁନ୍ଥୁ କୁନ୍ଥୁ। ଆପ୍ ଚାହୁଁଛି ନିଜର ପତିଆରା ବଢେଇବ, କଂଗ୍ରେସ ଚାହୁଁଛି ଗଡ଼ ଜିତିବ। କଣ ଭାଗ ଛିଣ୍ଡିବ?
ପଞ୍ଜାବ କଥା ଆପଣ ଚିନ୍ତା କରନ୍ତୁନି, ସେଠି ସବୁ ଠିକ ହେଇଯିବ।
ସବୁ ଠିକ ହେଇଯିବ।
ଆଜ୍ଞା।
ଆଚ୍ଛା, ତାପରେ ଆମେ ଯିବା ଦିଲ୍ଲୀ କଥା। 2019ରେ 70 ବିଧାନସଭା ଆସନରୁ 62ଟା ଜିତିଥିଲା ଆପ୍।
ହଁ, ଆପ୍ 62।
କଂଗ୍ରେସ ପୁରା ମୂଳ ପଛ ହେଇଯାଇଥିଲା।
ମୂଳ ପଛ ହେଇଥିଲା।
ତାପରେ ଦିଲ୍ଲୀ ବିଲ୍ ଉପରେ ଆପ୍ ପାଇଲା ନାହିଁ କଂଗ୍ରେସର ସମର୍ଥନ। ଆଉ ଇଏ ମେଣ୍ଟ ପାଇଁ କଣ ସିଟ୍ ଛାଡ଼ିବ ଆପ୍ କଂଗ୍ରେସକୁ?
ଦେଖନ୍ତୁ, ଶାସକ ମେଣ୍ଟକୁ ମାତ ଦେବାକୁ ହେଲେ ଆପକୁ ସିଟ୍ ଛାଡ଼ିବାକୁ ପଡ଼ିବ।
କେଜାଣି। ହଉ, ଉତ୍ତରପ୍ରଦେଶ କଥା ଦେଖିବା। ସେଠି ତ ସମାଜବାଦୀ ପାର୍ଟି ସହ ମେଣ୍ଟ ନକରି କଂଗ୍ରେସ ଏକା ଲଢୁ ବୋଲି ହାଇକମାଣ୍ଡଙ୍କ ଉପରେ ପ୍ରେସର ବଢିଲାଣି। ମତେ ତ ଲାଗୁଛି ଏଇଟା ବଡ କେଁ କାଢିଲାଣି।
ଆପଣ ଦେଖିବେ, ସବୁ କ୍ୟାଙ୍କଟର ଥମିଯିବ।
କେଜାଣି। ହଉ, ମହାରାଷ୍ଟ୍ର କଥା ଦେଖିବା। ସେଠି ତ ଏନସିପିରେ ଝଡ଼ ଉଠି ସାରିଛି। ପୁତୁରା ଏନଡିଏରେ ସାମିଲ ହେଇଯିବା ପରେ ଦାଦା ଶରଦ ପାୱାର ପୁତୁରାଙ୍କୁ ବାରମ୍ବାର ଭେଟୁଛନ୍ତି, ଯାହାକୁ ନେଇ ସନ୍ତୁଷ୍ଟ ନାହାନ୍ତି ଶିବସେନାର ଉଦ୍ଧବ ଗୋଷ୍ଠୀ। ଏଣେ ଏନସିପି ଉପରେ ଭରସା କରିପାରୁନି କଂଗ୍ରେସ।
ତା ମାନେ ଆପଣ କଣ କହୁଛନ୍ତି?
ଆଜ୍ଞା, ବିରୋଧୀ ମେଣ୍ଟରେ ଯେତେକ ସାମିଲ ସମସ୍ତଙ୍କ ଗତି ମନ୍ଥର। ସିଟ୍ ଭାଗବଣ୍ଟା ନେଇ ନିଶ୍ଚୟ ମହାନାଟକ ଚାଲିବ ଏଥର। ଅସନ୍ତୁଷ୍ଟ ତେଣେ ଭିତରେ କୁହୁଳେ, ତାଳମେଳ ନାହିଁ କଥାର। ଏହା ସହ ପୁଣି ଅନେକ କାରଣ ବିରୋଧୀଙ୍କ ମୁଣ୍ଡ ବ୍ୟଥାର।
ଆଜ୍ଞା, ଆପଣଙ୍କ କଥା ଶୁଣିକି ମୁଣ୍ଡ ବିନ୍ଧିଲାଣି ମୋର। ମୁଁ ଯାଉଛି, ଦେଖିବି ଖବର, ରଖିବି ନଜର।
ହଁ, ଯାଅ।